ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରାಂ ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଅପୂର୍ବ ସେଇ ଚକାଚକା ନୟନ, ତା ସହିତ ସିଂହଦ୍ୱାରର ଶୋଭା ସହିତ ଆପଣ ପତିତ ପାବନ ବାନାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ସରିଯାଇଛି। ଆଜି ହେଉଛି ଏକାଦଶୀ। ଅନେକ ଏକାଦଶୀର କଥା ଆସିଥାଏ, ଦେଖିବେ ଏକାଦଶୀର କଥା, କାହିଁକିନା ସେଇଭଳି ଭାବରେ ସେ ମଧ୍ୟ 24 ଏକାଦଶୀ ଆସିଥାଏ ପ୍ରତିବର୍ଷର ଏକାଦଶୀର ମାହାତ୍ମ୍ୟ। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ଆଜ୍ଞା, କାହିଁକିନା 24 ଏକାଦଶୀ ଯିଏମାନେ ପାଳନ କରନ୍ତି ନିଶ୍ଚିତ ଭାବରେ ଏକାଦଶୀ ଭିତରେ ଅବଗତ ମଧ୍ୟ ଥିବେ। କାହିଁକିନା ଦେଖିବେ ଏକାଦଶୀ ଯେଉଁ ରହିଛି ତା ଭିତରେ ମହାପ୍ରଭୁଙ୍କର ଆଷାଢ଼ ମାସରେ ଦୁଇଟି, ସେଭଳି ଶ୍ରାବଣ ମାସରେ ମଧ୍ୟ ଦୁଇଟି ଏକାଦଶୀ, କାମଦା ଏକାଦଶୀ, ତା ସହିତ ମହାପ୍ରଭୁଙ୍କର ଶ୍ରାବଣରେ ବା ଶ୍ରବଣା ବା ଶ୍ରାବଣ ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀ ମଧ୍ୟ ତାକୁ ତାର ଆଜିର ଏକାଦଶୀର ନାମ ପୁତ୍ରଦା ଏକାଦଶୀ ମଧ୍ୟ ନାମକରଣ କରିବାର ମଧ୍ୟ କେତେକାଂଶରେ ମଧ୍ୟ ପ୍ରମାଣ ମିଳିଥାଏ। ତାର ମଧ୍ୟ ସମସ୍ତ ପ୍ରକାରର ନୀତିକାନ୍ତିକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ଯେହେତୁ ସମସ୍ତ ପ୍ରକାରର ବେଶ ଶୃଙ୍ଗାର ସରିଯାଇଛି, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଅପୂର୍ବ ଭାବର ସହିତ ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଯାହା ଅବଶିଷ୍ଟାଂଶ ଯାହା ମଧ୍ୟ ଦେଖୁଛନ୍ତି, ଏପଟେ ଗୋଟିଏ ପାର୍ଶ୍ୱରେ ଆପଣ ସ୍ନାନ ମଣ୍ଡପର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେଇ ଚକାଚକା ନୟନ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ତାହା କେବଳ ଭକ୍ତ ହିଁ ଜାଣିପାରିଥାଏ ଆଜ୍ଞା, ଆଉ କିଏ ଜାଣିପାରିବ? ମହାପ୍ରଭୁଙ୍କର ଏଭଳି ଭାବରେ 24 ଏକାଦଶୀର ମଧ୍ୟ ମାହାତ୍ମ୍ୟ ରହିଛି, କାହିଁକିନା ଏସାମ ତିଥି ପରାମ ପୂଷା, ଏଇଭଳି ତିଥି ସାରା ଜଗତରେ ନାହିଁ ଆଜ୍ଞା। ତା ଭିତରେ ପୁଣି ମହାପ୍ରଭୁଙ୍କର ପୁତ୍ରଦା ଏକାଦଶୀ, ଯେଉଁ ଏକାଦଶୀର ମାହାତ୍ମ୍ୟ ରହିଛି, ସେ ଏକାଦଶୀର ମାହାତ୍ମ୍ୟରେ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ସେ ଏକାଦଶୀ ମାହାତ୍ମ୍ୟ କିପରି ଭାବରେ ଏକାଦଶୀ ପାଳନ କରିବେ, ଏକାଦଶୀ ପାଳନ କରିବାର କ'ଣ ରହିଛି ବିଧିବିଧାନ ମହାପ୍ରଭୁଙ୍କର, ସେପଟେ ମଧ୍ୟ ସମସ୍ତେ ଜାଣିବା ଦରକାର। ବାରିକେଟ୍ ମହାପ୍ରଭୁଙ୍କର ଏବେ ବନ୍ଦ ଥିଲା, କିଛି ସମୟ ପାଇଁ ପୁନର୍ବାର ଖୋଲାଯାଇଛି, କିନ୍ତୁ ମହାପ୍ରଭୁଙ୍କର ଏବେ ଦର୍ଶନ ବନ୍ଦ ହୋଇଯାଇଛି, କାହିଁକିନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇ ସମସ୍ତ ନୀତିକାନ୍ତି ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର ସରିସାରିଲା ପରେ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ସେଇଭଳି ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଛି। ଯେଉଁମାନେ ଯିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବାରିକେଡ଼ କିଛି ସମୟ ପାଇଁ ତ ଆପଣ ଦେଖୁଛନ୍ତି ଚାଲିଛି। ଏ ଚାଲିବାର ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ଇଏ ସ୍ୱତନ୍ତ୍ର ଭାବରେ ଏକାଦଶୀର ଯେଉଁ ମାହାତ୍ମ୍ୟ କଥା ଆସିଥାଏ ଆଜ୍ଞା, ଅନେକ ପ୍ରକାରର କଥା ଆସିଥାଏ। ସେଇଭଳି ଭାବର ସହିତ ସମସ୍ତ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଛି। କାହିଁକିନା ମହାପ୍ରଭୁଙ୍କୁ ନେଇ ସବୁକିଛି ଓଡ଼ିଆ ଜାତି ସବୁକିଛି କରିଥାନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ତ ଶ୍ରୀମନ୍ଦିରରେ ଅନେକ ପ୍ରକାର ରହିଛି। ସେଇଭଳି ଭାବରେ ଏକାଦଶୀର ନୀତିକାନ୍ତି ଯାହା ପୁତ୍ରଦା ଏକାଦଶୀ ବୋଲି କୁହାଯାଇଥାଏ। କୁହାଯାଇଛି ଯେ ପୌଷ ଶୁକ୍ଳର ଏକାଦଶୀକୁ ପୁତ୍ରଦା ଏକାଦଶୀ କେତେକାଂଶରେ ମଧ୍ୟ କୁହାଯାଇଥାଏ। କିନ୍ତୁ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଏକାଦଶୀର ଅନେକ ପ୍ରକାର ତାଲିକା ରହିଛି ବା ଏକାଦଶୀ ତାଲିକା, ତା ଭିତରେ ମହାପ୍ରଭୁଙ୍କର ଶ୍ରାବଣରେ ପୁତ୍ରଦା ଏକାଦଶୀ ବୋଲି ମଧ୍ୟ ଆସିଛି। ପୌଷ ମାସର ସେଇ ଏକାଦଶୀର ନାମ, ଶୁକ୍ଳ ପକ୍ଷର ଏକାଦଶୀର ନାମ ମଧ୍ୟ ପୁତ୍ରଦା ଏକାଦଶୀର ନାମକରଣ ମଧ୍ୟ କରାଯାଇଛି। ଦୁଇ ପ୍ରକାରର ନାମକରଣ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏତେ ଭିତରକୁ ଆମେ ନ ପଶି ମହାପ୍ରଭୁଙ୍କର ଆମେ କେବଳ ସେ ଏକାଦଶୀ ବ୍ରତ ନିଶ୍ଚିତ ଭାବରେ, କାହିଁକି ନା ଯଦି ଆମେ ବେଶୀ କିଛି ଯଦି ତା ଭିତରକୁ ଯିବା, ନିଶ୍ଚିତ ଭାବରେ ଆମର କ'ଣ ହେବ ନା, କୁହାଯାଇଛି ଭାବ ମିଚ୍ଛନ୍ତି ଦେବତା, ଭାବରେ ମହାପ୍ରଭୁ ରହିବେ, ଆଉ ତର୍କେ ବହୁ ଦୂର, ତର୍କରେ ମହାପ୍ରଭୁ ରୁହନ୍ତି ନାହିଁ। ଏକାଦଶୀ ମାହାତ୍ମ୍ୟ ରକ୍ଷା କଲା ଚନ୍ଦ୍ରପକ୍ଷର ଏକାଦଶୀ ଦିବସ, ସେଇଭଳି ଭାବେ ଚନ୍ଦ୍ରପକ୍ଷର ଏକାଦଶୀର କାଳ ହ୍ରାସ ବା ବୃଦ୍ଧି ଜନିତ ତିଥି, କୃଷ୍ଣ ପକ୍ଷ ଏକାଦଶୀକୁ କୃଷ୍ଣା ଏକାଦଶୀ, ଶୁକ୍ଳ ପକ୍ଷର ଏକାଦଶୀକୁ ଶୁକ୍ଳା ଏକାଦଶୀ କୁହାଯିବା ଯାଇଥାଏ ମଧ୍ୟ। ଆପଣ ଦେଖୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ କିପରି ଭାବରେ ବାରିକେଡ଼ ମାଧ୍ୟମରେ ଗମନ କରିବାର ଦୃଶ୍ୟ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ଗୁମୁଟ ମହାଲକ୍ଷ୍ମୀଙ୍କୁ। ତା ସହିତ ଏକାଦଶୀର ଯେଉଁମାନେ ବ୍ରତ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ନିଶ୍ଚିତ ଭାବରେ ପତିତପାବନଙ୍କର ଦର୍ଶନ କରୁଛନ୍ତି। କୁହାଯାଇଛି ଯେ ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ର ସଂଯୋଗ ଘଟିଲେ ତାହାକୁ ଜୟା, ବିଜୟା, ଜୟନ୍ତୀ ଓ ପାପନାଶିନୀ କୁହାଯାଇଥାଏ। 24 ଏକାଦଶୀ ନାମ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଉତ୍ପନ୍ନା, ମୁଖ୍ୟଦା, ସଫଳା, ପୁତ୍ରଦା। ଆପଣ ଦେଖନ୍ତୁ, ପୁତ୍ରଦା, ଷଟ୍ତିଲା, ଜୟ, ବିଜୟା, ଆମଳିକା ବା ଅଁଳା, ପାପମୋଚନୀ, କାମଦା, ବରୁଥିନୀ, ମୋହିନୀ, ଅପ୍ସରା, ନିର୍ଜଳା ଅଥବା ଭୂମି, ଯୋଗୀ, ହରିଶୟନୀ, କାମଦା, ପୁତ୍ରଦା, ଅଜା। ଦୁଇଥର ପୁତ୍ରଦାର ଉଚ୍ଚାରଣ ଆସିଥାଏ। ଶ୍ରାବଣ ମାସର ଏକାଦଶୀକୁ ପୁତ୍ରଦା ଏକାଦଶୀ, ଶ୍ରାବଣ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ପୁତ୍ରଦା ଏକାଦଶୀ, ପୌଷ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ପୁତ୍ରଦା ଏକାଦଶୀ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଅଜା, ପଦ୍ମା, ଇନ୍ଦିରା, ପାପାଙ୍କୁଶ, ରମ୍ଭା ଓ ପ୍ରବୋଧିନୀ, ଏଇଭଳି ଭାବରେ 24 ଏକାଦଶୀର ନାମକରଣ କରାଯାଇଛି। ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରେ ଥିବା ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ଏକାଦଶୀ କଥା ଆସିଥାଏ ଆଜ୍ଞା, ଏସାಂ ତିଥି ପରାମ୍ପୁଷା, ଏଇ ତିଥି ବିଷୟରେ ଯାହା ଅବଗତ ଆସିଥାଏ, ମହାପ୍ରଭୁଙ୍କର ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ପାଖରେ ଭୋଗ ନୈବେଦ୍ୟ ଲାଗି ସାରିଲା ପରେ ପରେ ଆଉ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଭଳି ଭାବରେ ଭୋଗକୁ ନୈବେଦ୍ୟ ଲଗାଉଛନ୍ତି, ନୈବେଦ୍ୟ ଲାଗୁଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ତାହାର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ମହାପ୍ରଭୁଙ୍କର ଏ ପୁତ୍ରଦା ଏକାଦଶୀର ଯେଉଁ କଥା ଆସିଥାଏ, ପୁତ୍ରଦା ଏକାଦଶୀ କୁହାଯାଇଛି ମହାପ୍ରଭୁଙ୍କର ଏଇ ଏକାଦଶୀ। ପୁତ୍ରଦା ଏକାଦଶୀ ନାମର ମନ୍ତ୍ର ଜପ କରିବା ସହ ଶ୍ରୀହରିଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୂଜାର୍ଚ୍ଚନାର କଥା ମଧ୍ୟ ଆସିଥାଏ ଏଠାରେ। ଏହି ଦିନରେ ପୂଜାର୍ଚ୍ଚନା କରିବା ଦ୍ୱାରା, ଏକାଦଶୀରେ ପୂଜାର୍ଚ୍ଚନା କରିବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ, ତାହା ନିଶ୍ଚିତ ଭାବରେ ପଦ୍ମପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଅନେକ ପ୍ରକାରର ଏକାଦଶୀ ଯେଉଁ ମାହାତ୍ମ୍ୟ ରହିଛି, ସେ ଏକାଦଶୀ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରକୁ ଆଜ୍ଞା ଯୁଧିଷ୍ଠିରଙ୍କୁ କହୁଛନ୍ତି ଏଇ ଏକାଦଶୀର ବିଷୟରେ। ଆଜ୍ଞା, ଆପଣ ତ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଅପୂର୍ବ ସୁନ୍ଦର ଭାବରେ ତାଙ୍କର ସେଇ ଚକାଚକା ନୟନ ମହାପ୍ରଭୁଙ୍କର। ଦେଖନ୍ତୁ କିପରି ଭାବରେ ସଂଯୋଗ ଆଜ୍ଞା। ଯାହା ଭକ୍ତ ପ୍ରଦାନ କରିଦିଅନ୍ତି, ତାହା ସେବକ ତାହା ମହାପ୍ରଭୁଙ୍କୁ ମଧ୍ୟ ଧାରଣ କରାଇ ଦିଅନ୍ତି। ସେଇଭଳି ଭାବରେ ପୁଷ୍ପ ଆସିଲା, ଅତି ସୁନ୍ଦର ମାଳ ମହାପ୍ରଭୁଙ୍କୁ ଧାରଣ କରାଇଦେଲେ। ଇଏ ହେଉଛି ଭାବରେ ଆଜ୍ଞା, ମହାପ୍ରଭୁଙ୍କୁ ଭାବରେ ଯିଏ ଡାକିଥାଏ। ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏହି ବ୍ରତର ମହତ୍ଵ ବ୍ୟାଖ୍ୟା କରି କହିଲେ, ଏହି ତିଥି ବା ଏହି ତିଥିର ଅଧିଦେବତା ହେଉଛନ୍ତି ଭଗବାନ ସ୍ୱୟଂ ନାରାୟଣ। ଆଜିର ତିଥିର ଅଧିଦେବତା, ଏକାଦଶୀର ଅଧିଦେବତା ହେଉଛନ୍ତି। ଆପଣ ଯାହା ଯାହା ଅପୂର୍ବ ଭାବର ସହିତ ଭକ୍ତ ହାତ ଟେକିଦେଲେ, ମହାପ୍ରଭୁଙ୍କର ମାଳ ମଧ୍ୟ ଖସିଗଲା ଆଜ୍ଞା। ମହାପ୍ରଭୁ ଯେତେବେଳେ ମାଳ ଖସାନ୍ତି ଆଜ୍ଞା, କ'ଣ କରନ୍ତି ନା ହସି କରି, ଯାହା ରାମଚରିତ ମାନସର ପ୍ରମାଣ ମିଳିଛି। ସୀତା ଦେବୀ ଯେତେବେଳେ ଆଜ୍ଞା ଯାଇଛନ୍ତି, କେତେକାଂଶ କହିଥାନ୍ତି ଶୁଭାଶୁଭ ବିଚାର କଥା, କିନ୍ତୁ ମହାପ୍ରଭୁ ଯେତେବେଳେ ସୀତାଦେବୀ ଯାଇକି ଜଗତ ଜନନୀଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ଗୌରୀ ଦେବୀଙ୍କର ପାଖରେ, ସେତେବେଳେ ସ୍ତୁତି କରିବାକୁ ଆରମ୍ଭ କରିଛନ୍ତି। ସମସ୍ତେ ମନେ ରଖିଥାନ୍ତୁ ଆଜ୍ଞା, ଯେଉଁ ମା ମାନେ ଶୁଣୁଛନ୍ତି, ବାପା ମାନେ ଶୁଣୁଛନ୍ତି, ଯାହାଙ୍କର ଘରେ ବଢ଼ିବା ଝିଅ ଅଛନ୍ତି, ବଢ଼ିବା ପୁତ୍ର ମଧ୍ୟ ଅଛନ୍ତି, ଯଦି ଏଇ ଚୌପାଇକୁ ଯଦି ପାଠ କରନ୍ତି ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ସୁପାତ୍ର ମିଳିଯିବ। କ'ଣ ନା ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଏ ସ୍ତୁତି ଆଜ୍ଞା ସୀତା ଦେବୀ ଯାହାଙ୍କୁ କରୁଛନ୍ତି, ଏ ସ୍ତୁତିର ତାଙ୍କର ବିବାହ ପୂର୍ବର ଏ ସ୍ତୁତି କରୁଛନ୍ତି। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାଥା। ମହାପ୍ରଭୁ ସେତେବେଳେ ଖୁସି ହୋଇ ଗୌରୀ ଦେବୀ ମଧ୍ୟ ପ୍ରଦାନ କରିଥିଲେ ମାଳ। ସେ ମାଳକୁ ମଧ୍ୟ ଜାଣିଥିଲେ ଯେ ମୁଁ କାମନା କରିଥିବା ସିଦ୍ଧି ହୋଇଯାଇଥିଲା। ସେଇଭଳି ଭାବରେ ଭକ୍ତଙ୍କର କାମନା ପୂର୍ଣ୍ଣ ହୋଇଯାଇଥାଏ। ଆପଣ ତ ଦର୍ଶନ କରୁଥିଲେ ପତିତ ପାବନଙ୍କର ସେ ମାଳ କିପରି ଭାବରେ ଲାଗିଥିଲା, ପୁନର୍ବାର ଖସିଲା। ଇଏ ହେଉଛି ଭକ୍ତର ଭାବକୁ ଜାଣି ମହାପ୍ରଭୁ ସେଇଭଳି ଭାବରେ କରିଥାନ୍ତି ଆଜ୍ଞା। ଆଜିର ଅଧିଦେବତା ଆଜ୍ଞା, ଏକାଦଶୀର ଅଧିଦେବତା ହେଉଛନ୍ତି ସ୍ୱୟଂ ନାରାୟଣ। ଏ ତିଥିରେ ସମସ୍ତ ପାପ ନାଶ ହୋଇଯାଇଥାଏ।
ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଯେତେ ପ୍ରକାର ପାପ ଅଛି ଆଜ୍ଞା, ମନସା ବାଚା ହସ୍ତଭ୍ୟାମ ପଦଭ୍ୟା, ଯାହା ଦ୍ୱାରା ଆମେ ମନ ଭିତରେ ଦ୍ୱାରା ଯେଉଁ ପାପ କରୁଛନ୍ତି, ତାହାର ମଧ୍ୟ ପାପକୁ ମହାପ୍ରଭୁ ଏକାଦଶୀର ବ୍ରତରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଲୀଳା, ଚକା ଚକା ନୟନ, ଯାହାଙ୍କର ଅପୂର୍ବ ନୟନ, ଯେଉଁ ନୟନକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ, ସେଇ ନୟନରେ ଆପଣ ଆପଣଙ୍କର ସ୍ୱନୟନରେ ମହାପ୍ରଭୁଙ୍କର ଶ୍ରୀ ନୟନକୁ ଆପଣ ଦେଖୁଛନ୍ତି। ଏକାଦଶୀର ଏଇ ପୁଣ୍ୟତିଥିରେ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣରେ ପୁଣି ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଭୋଗ ଆଳତି କରିବା ପାଇଁ ପ୍ରସ୍ତୁତ। ବୀକ୍ଷଣାଦି ସଂସ୍କାର କରିବା ସହିତ ପ୍ରଥମ କର୍ପୂର ଆଳତି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପଶୁସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତ। ଇଏ ଆରତି ଆଜ୍ଞା, ଇଏ ଆରତିକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆଉ ଘରେ ବସି ମଧ୍ୟ ସିଧା ପ୍ରସାରଣ ରୂପରେ ଆପଣ ଯେଉଁ ଦେଖୁଛନ୍ତି, ତଳେ ସମସ୍ତେ ଦୁଇ ହାତକୁ ଟେକି ଦେଇଛନ୍ତି, ଆପଣ ମଧ୍ୟ ସେଇଭଳି ଭାବରେ ଦୁଇ ହାତକୁ ଟେକି ଦିଅନ୍ତୁ। ହସ୍ତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ହରି ବୋଲ ମଧ୍ୟ ପକାନ୍ତୁ, ତା ସହିତ ହୁଳହୁଳି ମଧ୍ୟ ପକାନ୍ତୁ। ମହାପ୍ରଭୁ ମଧ୍ୟ ତାଙ୍କର ତାକୁ ମଧ୍ୟ ଗ୍ରହଣ କରିବେ ଆଜ୍ଞା ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ଇଏ କର୍ପୂର ଆଳତି, ଏ କର୍ପୂର ଆଳତି ପରେ ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତି ମଧ୍ୟ କରାଯିବ, ଯାହାକୁ ବନ୍ଦାପନା ଆଳତି ବୋଲି, ବନ୍ଦାପନା ବୋଲି କୁହାଯାଇଥାଏ। ଇଏ ହେଉଛି କର୍ପୂର ଆଳତି। ତାପରେ ବାତି ଆଳତି ମଧ୍ୟ କରାଯିବ। ଇଏ ଆଳତି ଯେତେବେଳେ ପତିତ ପାବନଙ୍କର ପାଖରେ ସରିଥାଏ, ଆପଣମାନେ ତ ଦେଖିଥାନ୍ତି କିପରି ଭାବରେ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ପୂଜାପଣ୍ଡା ସେବକ ଆରତି କରିଦେଇଥାନ୍ତି। ସର୍ବଶେଷରେ ମଧ୍ୟ ଗୁମୁଟ ମହାଲକ୍ଷ୍ମୀ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଦେଖାଇ ଦେଇଥାନ୍ତି ଏହି ଭାବର ସହିତ। ପୁନର୍ବାର ପଞ୍ଚଦେବତା ଯେପରି ଭାବରେ ରହିଛନ୍ତି, ସେଭଳି ଭାବରେ ପଞ୍ଚବାତି ମଧ୍ୟ ରହିଛି। ସେ ପଞ୍ଚବାତିକୁ ଲଗାଇ ସାରିଲା ପରେ ପରେ ବୀକ୍ଷଣାଦି ସଂସ୍କାର କରି ଅଗ୍ନିଙ୍କର ମନ୍ତ୍ର, ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ପାଖରେ ଏ ଦେଖୁଛନ୍ତି ପଞ୍ଚବାତି ଦ୍ୱାରା ଆଳତି କରାଯାଉଛି। ଇଏ ପଞ୍ଚତତ୍ତ୍ୱ, ପଞ୍ଚଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ମନକୁ ଏକାଠି କରି ଯେପରି ଭାବରେ ଅଗ୍ନି ଆଜ୍ଞା ପ୍ରଜ୍ୱଳିତ ହେଉଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି, ସେଇଭଳି ଭାବରେ ଆମର ମନକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଏ ଆରତି ମାଧ୍ୟମରେ ଆର୍ତି ହୋଇ ମହାପ୍ରଭୁଙ୍କୁ ଅନେଇଥାନ୍ତୁ, ଜିଜ୍ଞାସା ହୋଇ ମହାପ୍ରଭୁଙ୍କର କଥା ଜାଣନ୍ତୁ, ଆଉ ଶ୍ରବଣ ଦ୍ୱାରା ମହାପ୍ରଭୁଙ୍କର ସେ କଥାକୁ ଶ୍ରବଣ କରୁଥାନ୍ତୁ। କାହିଁକି ନା ମହାପ୍ରଭୁଙ୍କର ତ ଏ ପଞ୍ଚବାତିର ଆଳତି ମଧ୍ୟ ସରିଯାଇଛି। ସେଠାରେ ଥିବା ମହାପ୍ରଭୁଙ୍କର ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି, ଅନେକ ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଆରତି କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏଇ ତିଥିର ସମସ୍ତ ପାପ ନାଶ ହୋଇଯାଇଥାଏ ଆଜ୍ଞା। ପୂର୍ବ କାଳରେ ଭାଦ୍ରପଦୀ ପୁରାପୁରୀ ରାଜାର ସୁକେତୁ ନାମକ ଶାସନ କରୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା ଆଜ୍ଞା। ଭାଦ୍ରବତୀ ପୁରର ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଏଭଳି ଭାବରେ ତାକୁ ମଧ୍ୟ ପୁରୀ କୁହାଯାଇଥାଏ, ପୁର ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ ରାଜା ମଧ୍ୟ ଶାସନ କରୁଥିଲେ। ରାଜ୍ୟରେ ରାଜା ସମ୍ପୂର୍ଣ୍ଣ ଭାବରେ ତାଙ୍କର କୌଣସି ସନ୍ତାନ ନଥିବା ହେତୁ ସେ ମଧ୍ୟ ସମସ୍ତଙ୍କୁ ସନ୍ତାନବତ, ପ୍ରଜାମାନଙ୍କୁ ସନ୍ତାନବତ ମଧ୍ୟ ଏଭଳି ଭାବରେ ଦେଖିବା କଥା ଆସିଥାଏ। ସୁକେତୁ ନାମକ ଶାସନ କରିଥିବା ସମୟରେ ତାଙ୍କର ରାଣୀ ଚମ୍ପା ଚିନ୍ତାରେ ରହିଥିଲେ। ଦିନେ ରାଜା ରାଜ ପରିବାର କୌଣସି ସଦସ୍ୟଙ୍କୁ ନ ଜଣାଇ ବନ୍ୟ ଭ୍ରମଣ କରିବା ପାଇଁ ବାହାରିଗଲେ। ରାଜା ବନର ଶୋଭାକୁ ଦେଖୁ ଦେଖୁ ଦ୍ୱିପହର ହୋଇଗଲା। ରାଜା ଭୋକ ଶୋଷରେ ଆଉଟୁ ପାଉଟୁ ହୋଇ ଖାଦ୍ୟ ସଂଗ୍ରହ ପାଇଁ ଖୋଜି ବୁଲିଲେ। ଶେଷରେ ଏକ ସରୋବରରେ ଓ ସରୋବରର ତଟରେ ଅନେକ ମୁନି ଋଷିମାନଙ୍କର ଆଶ୍ରମସ୍ଥଳୀ ରହିଥିବାର ଦେଖି ଏହା ରାଜାଙ୍କର ପାଇଁ ସୌଭାଗ୍ୟ ଥିଲା। ସେ ତତ୍କାଳ ଘୋଡ଼ା ଉପରେ ବସି ସରୋବର ନିକଟରେ ପହଞ୍ଚି ସମସ୍ତ ମୁନି ଋଷିମାନଙ୍କୁ ବନ୍ଦାପନା କରିବାକୁ ଲାଗିଲେ। ତାଙ୍କର ବନ୍ଦନାରେ ମୁନି ଋଷିମାନେ ପ୍ରସନ୍ନ ହେଲେ। ରାଜା ମୁନିମାନଙ୍କୁ ଦେଖି ପଚାରିଲେ, ଆପଣମାନେ କିଏ? ଆପଣଙ୍କର ନାମ କ'ଣ ତଥା ଆପଣମାନେ ଏଠାରେ ଏକତ୍ର ହେଉଛନ୍ତି କାହିଁକି? ମୁନି କହିଲେ, ଆମେ ସମସ୍ତେ ବୈଶ୍ୟଦେବ। ଆମର ଯେଉଁ ବୈଶ୍ୟଦେବ ଅଛନ୍ତି, ଆମେ ସମସ୍ତେ ହେଉଛୁ ବୈଶ୍ୟଦେବ, ସ୍ନାନ କରିବା ପାଇଁ ଆସିଛୁ। ମାଘ ମାସ ନିକଟ ଆସୁଛି, ଯେପରି ଭାବରେ କୁହାଯାଇଥାଏ, କାହିଁକି ନା ପୌଷ ପରେ ମାଘ ମାସ, ପୁତ୍ରଦା ଏକାଦଶୀ ମଧ୍ୟ ଦୁଇ ସମୟରେ ପଡ଼ିଥାଏ। ସେଇଭଳି ଭାବର ଶ୍ରାବଣ ପରେ ପରେ ଭାଦ୍ରବ କଥା ମଧ୍ୟ ଆସିଥାଏ। ସେଇଭଳି ଭାବରେ ଭାଦ୍ରବ ମାସ ନିକଟ ଆସୁଛି। ଆଜିଠାରୁ 5 ଦିନ ଧରି ଆମେ ବ୍ରତ ମଧ୍ୟ କରିବୁ, ସ୍ନାନ ଆରମ୍ଭ କରିଦେବୁ। ଆଜି ହିଁ ହେଉଛି ଏକାଦଶୀ ବ୍ରତ। କି ଏକାଦଶୀ ବ୍ରତ ନା ପୁତ୍ରଦା ଏକାଦଶୀ। ସେଇଥିପାଇଁ ଆଜିଠାରୁ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ପୂର୍ଣ୍ଣିମା ମଧ୍ୟ ଏ ରାସ ମଧ୍ୟ ଆରମ୍ଭ ହୋଇଯାଇଛି କାଲିଠାରୁ। ମହାପ୍ରଭୁ ମଧ୍ୟ ରାସ ରାସେଶ୍ୱରୀଙ୍କୁ ଧାରଣ ପୂର୍ବକ ନିଜ ଅପୂର୍ବ ଲୀଳା କରୁଛନ୍ତି। ସେଇଭଳି ଭାବରେ ମୁନି ଋଷିମାନେ ମଧ୍ୟ ପୁତ୍ରଦା ଏକାଦଶୀ ଯିଏ ଏହି ବ୍ରତ ପାଳନ କରିବ ତାହାର ପୁତ୍ର ହେବ, ଏକଥା ରାଜାଙ୍କୁ ମଧ୍ୟ ପଚାରିବା ପରେ ପରେ ରାଜା ପଚାରିଲେ, ଏଇ ଏକାଦଶୀ କଲେ କ'ଣ ଫଳ ପ୍ରାପ୍ତି ହେବ? କାହିଁକିନା ସମସ୍ତ କଥା ଜାଣିପାରନ୍ତି। ସେଥିପାଇଁ ରାଜା ମଧ୍ୟ କହିଲେ, ରାଜାଙ୍କର ପ୍ରଶ୍ନର ଉତ୍ତର ଦେଇ ସମସ୍ତ ପ୍ରକାରର କହୁଛନ୍ତି ମୁନି ଋଷିମାନେ। ତା ସହିତ ସେଠାରେ ବୈଶ୍ୟଦେବ ମାନେ ମଧ୍ୟ ବା ବିଶ୍ୱଦେବ ଗଣମାନେ ମଧ୍ୟ ସେ କଥା କହିଲେ ଯେ ଏହା ଏଇ ଏକାଦଶୀ ଯିଏ କରନ୍ତି ତାଙ୍କର ପୁତ୍ର ହୋଇଥାଏ। ରାଜା କହିଲେ, ହେ ବିଶ୍ୱଦେବଗଣ, ଯଦି ଆପଣମାନେ ମୋ ଉପରେ ପ୍ରସନ୍ନ ଅଛନ୍ତି ତ ମୋତେ ପୁତ୍ର ଦିଅନ୍ତୁ। ମୁନି କହିଲେ, ରାଜନ, ଏଇ ବ୍ରତ ବହୁତ ବିଖ୍ୟାତ, ଆଜିଠାରୁ ଏଇ ବ୍ରତ ପାଳନ କରନ୍ତୁ। ମହାରାଜ ଭଗବାନ କେଶବଙ୍କର ଆଶୀର୍ବାଦରୁ ଆପଣଙ୍କର ପୁତ୍ର ଅବଶ୍ୟ ପ୍ରାପ୍ତି ହେବ। ଏହି ପ୍ରକାର ମୁନିଙ୍କର କହିବା ଅନୁଯାୟୀ ରାଜା ଏହି ବ୍ରତକୁ ପାଳନ କରିବା ସହ ପୁତ୍ରଦା ଏକାଦଶୀ ଅନୁଷ୍ଠିତ କଲେ। ଦ୍ୱାଦଶୀରେ ସେ ନିଜ ବ୍ରତକୁ ଉଦଯାପିତ କରି ମୁନିଙ୍କ ଚରଣରେ ସ୍ପର୍ଶ କରି ଘରକୁ ଫେରିଲେ। ସେଇଦିନ ରାଣୀ ଗର୍ଭଧାରଣ କଲେ। ରାଜାଙ୍କର ଏକ ତେଜସ୍ୱୀ ପୁତ୍ର ହେଲା, ଯାହା ସମସ୍ତ ଗୁଣର ଅଧିକାରୀ ହେବା ସହ ପ୍ରଜାମାନଙ୍କର ପାଳନ ମଧ୍ୟ ହୋଇପାରିଥିଲା। ଏହି ଦୃଷ୍ଟିରୁ ପୁତ୍ରଦା ଏକାଦଶୀ ବ୍ରତ ସମସ୍ତ ଏକାଦଶୀ ଠାରୁ ଅଧିକ ମହତ୍ଵ। ଏହି ବ୍ରତ ରଖିବା ଦ୍ୱାରା ପୁତ୍ର ପ୍ରାପ୍ତି ହୋଇଥାଏ। ଆପଣ କହିବେ, ଏକାଦଶୀ ବ୍ରତ କରିବି, ପୁତ୍ର ପ୍ରାପ୍ତି ହେବ, ମୁଁ ତ ବୃଦ୍ଧ ହେଲିଣି, ମୁଁ ଏକାଦଶୀ ବ୍ରତ କରିଛି, ମୋର ପୁତ୍ର କ'ଣ ଦରକାର? ଆଜ୍ଞା, ପୁତ୍ର କେତେ ପ୍ରକାରର କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କୁ ପାଇବା ପାଇଁ ମଧ୍ୟ ନରନାରାୟଣ ନିଜେ ତପସ୍ୟା କରୁଥିଲେ, ମୁନି ଋଷିମାନେ ତପସ୍ୟା କରୁଥିଲେ। କାହାଙ୍କୁ ନା ନରନାରାୟଣ ହେଉଛି ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ଗୋଟିଏ ମଧ୍ୟ ଅଂଶ।
ସେଇଭଳି ଭାବରେ ଦେଖିବାକୁ ଗଲେ ମଧ୍ୟ ଅଦିତି କଶ୍ୟପ ଅଦିତି ମଧ୍ୟ ତପସ୍ୟା କରୁଥିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ। ସେଇଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ମହାପ୍ରଭୁ ମଧ୍ୟ କିଏ କେଉଁଭଳି ଭାବରେ ଆଜ୍ଞା ଆପଣଙ୍କର ସମସ୍ତ ପ୍ରକାର କର୍ମ ଗୋଟିଏ ସୁପୁତ୍ର ରୂପରେ ମଧ୍ୟ ଜାତ ହୋଇଥାଏ। ଆପଣ ଯେଉଁଭଳି କର୍ମ କରିବେ ସେଇଭଳି ଭାବରେ, କାହିଁକିନା ଅଧାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା ଯେଉଁ କଥା ଆସିଥାଏ, ଅଲଜ୍ଜା ମାତୃଦୋଷେଣ, ଯଦି ପୁଅର ଲଜ୍ଜାହୀନ ହୋଇଥାଏ ସେ ହେଉଛି କିଏ ନା ତାର ମାତାର ଦୋଷ ଆଜ୍ଞା। ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ପିତୃଦୋଷ ଦ୍ୱାରା ମୂର୍ଖତା ହୋଇଥାଏ। ଅଧାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା ଯାହା ଆସିଥାଏ। ସେଥିପାଇଁ ଆମର ଦୋଷ ତ୍ରୁଟି ଯାହା ରହିଥିବ ତାହା ପୁତ୍ର ଦେହରେ ସମ୍ପୂର୍ଣ୍ଣ ଭାବରେ ଫଳବତୀ ହୋଇଥାଏ। ଆମେ ଯେ ସେଇଥିପାଇଁ ଗର୍ଭବତୀ ମହିଳାକୁ ବହୁତ ସତର୍କତାର ସହିତ ଚଳିବାକୁ ପଡ଼ିଥାଏ। କଥାବାର୍ତ୍ତାର ସଂଯମତା, ଚାଲିବା ବୁଲିବାର ସଂଯମତା, ଖାଇବା ପିଇବାର ସଂଯମତା। ରାକ୍ଷସ ଭଳିଆ ଖାଉଛି କହିବେ ଆପଣ, ସେଭଳି ଭାବରେ ତାହାର କଥା ଆସିଥାଏ କେବଳ ସେଇଠାରୁ ଆଜ୍ଞା। ଯେପରି ଭାବରେ ଅଭିମନ୍ୟୁଙ୍କର କଥା, ଆପଣଙ୍କର ଏକାଦଶୀ ବ୍ରତର କଥା ଆଜ୍ଞା, ମାହାତ୍ମ୍ୟ ଏକାଦଶୀ ବ୍ରତ କରିବା ଦ୍ୱାରା ଆପଣଙ୍କର ଭିତରେ ଥିବା ସମସ୍ତ ପ୍ରକାରର ଚିନ୍ତା ଚେତନା ଭିତରେ ଆଜ୍ଞା ମହାପ୍ରଭୁ ହିଁ ଉଭା ହୋଇଥାନ୍ତି, ମହାପ୍ରଭୁ ହିଁ ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କୁ ପ୍ରାପ୍ତି ପାଇଁ ହିଁ ଏଇ ଏକାଦଶୀ। ମହାପ୍ରଭୁ ପୁତ୍ର ରୂପରେ କାହାକୁ ମିଳିଥାନ୍ତି? ଆଉ ମଧ୍ୟ କୁହାଯାଇଛି ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ଭଲ ବ୍ୟବସ୍ଥା ହେଉ, ଭଲରେ ସିଏ ରୁହନ୍ତୁ। କିଏ ନ ଚାହେଁ? ଯେତେ ବଡ଼ ମା ହୁଅନ୍ତୁ ସେ ଚାହିଁବ ମୋର ସନ୍ତାନ ଭଲରେ ରହୁ। ବାପା ମା ମାନେ ସଦା ସର୍ବଦା ସନ୍ତାନର ଚିନ୍ତା କରନ୍ତି। କାହିଁକି କହିଲେ ଯାହା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଜ୍ଞା, ମସ୍ତହಂ ପାତକୀ ନାସ୍ତି ପାପାଗ୍ନିତମ ସମାନହି। ମୋ ଭଳି ପାତକ ପାପ କରିଥିବା ପୁତ୍ର ଏ ସଂସାରରେ ନାହିଁ। ଆପଣଙ୍କ ଭଳି ପାପ ହାରିଣୀ ମା ଏ ସାରା ଜଗତରେ ମଧ୍ୟ କେହି ପାଇବେ ନାହିଁ। ସେଥିପାଇଁ ମୋର ଯାହା ଯୋଗ୍ୟ ଆପଣ ତାହା ନିଶ୍ଚିତ ଭାବରେ କରନ୍ତୁ। ସେଠାରେ ମା ମଧ୍ୟ ତାଙ୍କର ବାକ୍ୟ ଅନୁସାରେ ସେ ସଦାସର୍ବଦା ମା ପୁତ୍ର ଦୋଷ ଦୁର୍ବଳତା ସବୁକିଛି ଘୋଡ଼େଇ ଦିଅନ୍ତି ଆଜ୍ଞା। ସେଥିପାଇଁ ଆମେ ବଞ୍ଚି ଯାଉଛୁ ଆଜ୍ଞା। ଆମେ କାହାଙ୍କର ଆଶୀର୍ବାଦରେ? ମାଙ୍କର ଆଶୀର୍ବାଦରେ, ସେ ମା ବାପାଙ୍କର ଆଶୀର୍ବାଦରେ ଆଜ୍ଞା। ପୁଅ ଉପରେ ସଦାସର୍ବଦା ସେ ମା ବାପାଙ୍କର ଆଶୀର୍ବାଦ, ପିତୃଲୋକଙ୍କର ଆଶୀର୍ବାଦ। ଆପଣମାନେ ମଧ୍ୟ ଯେଉଁମାନେ ବ୍ରତ ଆଚରଣ କରିଛନ୍ତି, ନିଜର ପୁଣ୍ୟ ପ୍ରାପ୍ତି ସହିତ ମଧ୍ୟ ଆପଣ ବଂଶଜର ଯିଏ ଆଗକୁ ଆଗକୁ ଆସିବେ ତାଙ୍କ ପାଇଁ ମଧ୍ୟ ପୁଣ୍ୟ ଆପଣ ସଞ୍ଚିତ କରୁଛନ୍ତି। ଶ୍ରୀଜୀଉଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ହୋଇସାରିଛି। ଆପଣ ଯାହା ଆଗରୁ ମଧ୍ୟ କହୁଥିଲି, ମହାପ୍ରଭୁଙ୍କର ଯିଏ ମଧ୍ୟ ଏବେ ଭିତରକୁ ଯିବ ସେ ସମ୍ପୂର୍ଣ୍ଣ ଭାବରେ 1 ଘଣ୍ଟା ବା 45 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାହିଁକିନା ଗୋପାଳ ବଲ୍ଲଭ ଭୋଗ ପାଇଁ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ତା ସହିତ ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏଭଳି ଭାବରେ ଅନେକ ପ୍ରକାରର ରହିଛି। ତାକୁ ମଧ୍ୟ ସମ୍ପାଦନ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବର ସହିତ ଗୋପାଳ ବଲ୍ଲଭ ଭୋଗ ଲାଗିଥାଏ। ତାପରେ ଜୟ ବିଜୟ ଦ୍ୱାର ମହାପ୍ରଭୁଙ୍କର ଖୋଲିଯିବା ପରେ ପରେ ଦର୍ଶନ ସମସ୍ତଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣ ତ ଚକାନୟନକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ଆଉ ତା ସହିତ ମହାପ୍ରଭୁଙ୍କର ମନ୍ଦିରରେ ଅନେକ ପ୍ରକାରର ଦର୍ଶନ କରୁଛନ୍ତି। ଯେପରି ଭାବରେ ସ୍ନାନ ମଣ୍ଡପ ଠାରୁ ଆରମ୍ଭ କରି ରୋଷ ଘର ପର୍ଯ୍ୟନ୍ତ, କେତେବେଳେ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଶୋଭାକୁ ଦେଖୁଛନ୍ତି। ଏକାଦଶୀ ମାହାତ୍ମ୍ୟ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ମଧ୍ୟ ଦୂରୀଭୂତ ହୋଇଯାଇଥାଏ, କେବଳ ପାପ ନାଶନ ପାଇଁ। କାହିଁକି ନା ମହାପ୍ରଭୁଙ୍କର ହିନ୍ଦୁମାନେ ହେଉଛନ୍ତି, କାହିଁକିନା ଯିଏ ସନାତନ ଧର୍ମକୁ ଗ୍ରହଣ କରିଛି, ଯିଏ ମହାପ୍ରଭୁଙ୍କୁ ଜାଣିଛି, ଯିଏ ମହାପ୍ରଭୁଙ୍କୁ ଭଲ ଭାବରେ ଭଲ ପାଏ ଆଜ୍ଞା, ସେମାନେ ଏହି ପବିତ୍ର ଏକାଦଶୀ ବ୍ରତକୁ ନିଶ୍ଚିତ ଭାବରେ ନିଷ୍ଠାର ସହିତ ପାଳନ କରନ୍ତି। କେହି କେହି ଆଜ୍ଞା ଜାଣନ୍ତି ନାହିଁ ଯେ ଏକାଦଶୀ କ'ଣ। ଏକାଦଶୀ ନ ଜାଣିବା ଦ୍ୱାରା ଅନେକ ପ୍ରକାରର ସେ କିନ୍ତୁ କର୍ମ କରିଥାନ୍ତି। ଆଜି ରବିବାର, ପୁନର୍ବାର ଏକାଦଶୀ। ଦେଖିବେ ଘରେ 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 ଆଜ୍ଞା ଏକାଦଶୀ ହେଲେ ମଧ୍ୟ ଆମିଷ ଭକ୍ଷଣ କରୁଥିବେ। ଏହାଦ୍ୱାରା ଆମେ କ'ଣ କରୁଛନ୍ତି ଥରେ ଟିକେ ଭାବନ୍ତୁ। ଏକାଦଶୀ ମାନୁନାହାନ୍ତି, ସଂକ୍ରାନ୍ତି ମାନୁନାହାନ୍ତି, କିଛି ମାନୁନାହାନ୍ତି ଆଜ୍ଞା। କଳିଯୁଗ କେବଳ କିଏ ମନୋଜା, ଅଭିମାନ ତ କବୁ ଅନୁଜାତନୁଜା। ତାହା ପାଇଁ ଆମେ କହୁଛନ୍ତି ଆମର କଥା କେହି ମାନୁନାହାନ୍ତି। ଆପଣ କେତେ କଥା ମାନୁଛନ୍ତି ଆଜ୍ଞା? ଏ ସନାତନ ଧର୍ମର କଥା ଆପଣଙ୍କର ଘରେ କେତେ ଜଣ ମାନୁଛନ୍ତି? ହଁ ମୋ ଏକାଦଶୀ ହେଲା କ'ଣ ହେଲା, ଏଇ କଥା ଯଦି ଆପଣ ମାନୁନାହାନ୍ତି, ଆପଣଙ୍କର ପୁଅ କାହିଁକି ମାନିବ ଆପଣଙ୍କର କଥା? ଆପଣ ପରା ଶାସ୍ତ୍ରର ବାକ୍ୟ ମାନିଲେ ନାହିଁ, ମୁନି ଋଷିଙ୍କର କଥା ମାନିଲେ ନାହିଁ, ଆପଣଙ୍କର କଥା ମାନିବ କାହିଁକି କିଏ? ଆଜ୍ଞା ଆପଣ ମାନନ୍ତୁ, ତାପରେ ଦେଖିବେ କିପରି ଭାବରେ ଆପଣଙ୍କ କଥା କିଏ ରଖିବ ନାହିଁ। ଆପଣ ତ ମାନୁନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏକାଦଶୀର ବ୍ରତକୁ ଆପଣ କିଏ କେତେ ପ୍ରକାର ଆଜ୍ଞା ପାଳନ କରୁଛି। କିଏ ନୀଳ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ସହିତ ଜଳ ମଧ୍ୟ ଆହରଣ କରୁନାହାନ୍ତି, ସେ ମଧ୍ୟ ପାଳନ କରୁଛନ୍ତି। କିଏ କେବଳ ଜଳ ଆହାର କରିକି ପାଳନ କରୁଛନ୍ତି, କିଏ ମହାପ୍ରଭୁଙ୍କର ଫଳ ଆହାର କରିକି ମଧ୍ୟ କିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ବ୍ରତକୁ ମଧ୍ୟ ପାଳନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମହାପ୍ରସାଦ ଆଜ୍ଞା ସବୁଠାରୁ ଶ୍ରେଷ୍ଠ ଆଜ୍ଞା, ନିର୍ଜଳା ଠାରୁ ମଧ୍ୟ ଶ୍ରେଷ୍ଠ ମହାପ୍ରଭୁଙ୍କର ମହାପ୍ରସାଦ। କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ, କୋଟିଏ ଏକାଦଶୀର ଫଳ ଆଜ୍ଞା ଏକାଦଶୀ ବ୍ରତ କରିବେ ନିୟମ ସହିତ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏକାଦଶୀର ବ୍ରତ କୋଟି ଏକାଦଶୀର ଫଳ ପ୍ରାପ୍ତି ହେବେ ଯଦି ମହାପ୍ରସାଦକୁ ଆପଣ ଗ୍ରହଣ କରନ୍ତି। ଆଜି ରାତିର ଏକାଦଶୀ ମହାଦୀପ ମଧ୍ୟ ଉଠିବ, ଯେହେତୁ ଆଜି ଏକାଦଶୀ, ସେଥିପାଇଁ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ନିଶ୍ଚିତ ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ସେ ଏକାଦଶୀ ମହାଦୀପ, ଯାହାକି କିଏ କହିପାରିବ ଏକାଦଶୀର କେତେବେଳେ ଉଠିବ କ'ଣ କରିବ କେହି କହିପାରିବେନି, ସମୟ କେହି କହିପାରିବେନି। କିନ୍ତୁ ରାତ୍ର ସମୟରେ ଅର୍ଥାତ୍ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ଆଜି ମହାପ୍ରଭୁଙ୍କର ସେଇ ମନ୍ଦିରର ଅଁଳା ବେଢ଼ା ଉପରକୁ ଆଜ୍ଞା ମହାଦୀପ ନିଶ୍ଚିତ ଭାବରେ ଉଠିବ। ଆପଣମାନେ ମଧ୍ୟ ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବେ। କିନ୍ତୁ ଏକାଦଶୀ ବୋଲି ଆଜି ଯେଉଁମାନେ ଜାଣୁଛନ୍ତି ମଧ୍ୟ, ତା ସହିତ ଘରେ ନିଶ୍ଚିତ ଭାବରେ ସେଇଭଳିଆ ଶୁଦ୍ଧତା ଆଚରଣ କରନ୍ତୁ ଆଜ୍ଞା। ଆପଣ ଖାଇବା ପିଇବାର କାହିଁକି ନା ସବୁକିଛି ଅନ୍ନରେ ସବୁକିଛି ଆଜ୍ଞା ଅଛି। ଆପଣ କହିବେ ମନ ଯଦି ଥିବ ସେଇଭଳି ଭାବରେ ସ୍ୱଚ୍ଛତା କିଛି ଦରକାର ନାହିଁ। ଯଦି ମନ ଆପଣଙ୍କର ସ୍ୱଚ୍ଛତା ଅଛି ତ ଆପଣ ଗାଧଉଛନ୍ତି କ'ଣ ପାଇଁ? ମନ ସ୍ୱଚ୍ଛତା ଅଛି। ଆପଣ ମଧ୍ୟ ଯେତେବେଳେ ମଳତ୍ୟାଗ କରୁଛନ୍ତି ସେତେବେଳେ ମଧ୍ୟ ମନ ସ୍ୱଚ୍ଛ ଅଛି, ଆପଣ ଉଠିକି ପଳେଇ ଆସନ୍ତୁ, କିଛି କରିବା ଦରକାର ନାହିଁ। ଯେପରି ଭାବରେ ଆମେ ଶୌଚାଚାରକୁ ରକ୍ଷା କରୁଛନ୍ତି, ଖାଇବା ପୂର୍ବରୁ ହାତ ଧୋଉଛନ୍ତି, ମନ ଆପଣଙ୍କର ଭଲ ଅଛି, ହାତ ଧୋଇବା କ'ଣ ଦରକାର? କିଛି ଦରକାର ନାହିଁ।
ହାତ ଧୋଇବେ କାହିଁକି ଖାଇବା ପୂର୍ବରୁ? ଯାହା କରୁଥିବେ ତା ଆପଣ ହାତ ଆସିକି ଖାଇପାରିବେ। ମନ ସହିତ ଆପଣଙ୍କର ଏ ଶରୀର କିଛି ନାହିଁ ଆଜ୍ଞା। ମନ ଗୋଟିଏ ଆଡ଼େ ଚିନ୍ତା କରୁଥିବ, ଶରୀର ଗୋଟିଏ ଆଡ଼େ ଚାଲୁଥିବ। ଏପଟେ ଏବେ ଆପଣ ଶ୍ରବଣ କରୁଛନ୍ତି, ଆପଣଙ୍କର କର୍ଣ୍ଣପୁଟ ଦ୍ୱାରା ଶ୍ରବଣ କରୁଛନ୍ତି, ଆପଣଙ୍କର ମନ କେଉଁଠାରେ ଅଛି, ଆଖି କେଉଁଠାରେ ଅଛି, ଆପଣ କ'ଣ କରୁଛନ୍ତି ତାହା ଆପଣ ନିଶ୍ଚିତ ଭାବରେ ନିଜେ ଜାଣିପାରୁଥିବେ। ଆପଣ କହିବେ ମନ ସ୍ୱଚ୍ଛ ଥିଲେ ଗଡ଼ିଆ ଗଙ୍ଗା ହେଇଯିବ, ତା କଦାପି ହୁଏ ନାହିଁ। ଗଙ୍ଗା ଗଙ୍ଗା ଆପଣ ମନ୍ଦିର ଭିତରକୁ ଯାଇନଥିବେ, ଆପଣ ଘର ଭିତରେ ରହି ଆପଣ କହିବେ ମୁଁ ଏଇଟା ମନ୍ଦିର ବୋଲି, କେବଳ ଭାବନାରେ ସିନା ରହିଯିବ, କିନ୍ତୁ ମନ୍ଦିରରେ ଯେଉଁ ଆନନ୍ଦ ସେ ଆନନ୍ଦ କଦାପି ପ୍ରାପ୍ତି ହେବେ ନାହିଁ। ସେଇଭଳି ଭାବର ସହିତ ଆପଣ ଶୁଦ୍ଧପୁତ ଆହାର ମଧ୍ୟ, କାହିଁକି ନା ଯେମିତି ଅନ୍ନ ସେମିତି ବର୍ଣ୍ଣ, ଯେଭଳି ଭାବରେ ଅନ୍ନ ରହିବ ସେଇଭଳି ଭାବରେ ଆମର, କାହିଁକି ନା ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଶରୀର ପ୍ରତି ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଇଏ ଖାଦ୍ୟପେୟ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଆପଣ ଖାଇବା ଦ୍ୱାରା ଏ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମନ ଉପରେ ପ୍ରଭାବ ପଡ଼ିଥାଏ ଖାଦ୍ୟପେୟରେ। କାହିଁକିନା ଆପଣ ବସିଥିବେ, ଆପଣଙ୍କୁ ଅନେକ ପ୍ରକାରର ଚିନ୍ତା ଆସିବ। ଏ ଚିନ୍ତା କୁଆଡ଼ୁ ଆସିଥାଏ ଆପଣ ଥରେ ଭାବୁନାହାନ୍ତି? ଆପଣ ତ ମହାପ୍ରଭୁଙ୍କୁ ସେଇ ପତିତ ପାବନ ଚକାଚକା ନୟନକୁ ଦେଖୁଛନ୍ତି, ସତ୍ସଙ୍ଗ ଶ୍ରବଣ କରୁଛନ୍ତି। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତା ଦେହରେ ମଧ୍ୟ ଆପଣ ଦେଖୁନାହାନ୍ତି କିପରି ଭାବରେ କେତେ ପ୍ରକାର ଚିନ୍ତା ଆସୁଛି ଆପଣଙ୍କର ମନରେ, କୌଣସି କ'ଣ କ'ଣ ଚିନ୍ତା ଆସୁଛି, କ'ଣ ପାଇଁ ସେ ଚିନ୍ତାରେ। ସେଇଥିପାଇଁ ତ ଯେତେବେଳେ ପରୀକ୍ଷିତ ଆଜ୍ଞା ବସିଲେ, ଉଠି ନାହାନ୍ତି କି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ଜଳ ଆହାର କରିନାହାନ୍ତି, କେବଳ ସତ୍ସଙ୍ଗ ଶ୍ରବଣ କରୁଥିଲେ। ସେଭଳି ଭାବରେ ଆମେ କ'ଣ କରୁଛନ୍ତି, ଏ ଜୀବନଟା ଆମେ ପ୍ରାପ୍ତି ହେଇଛନ୍ତି କ'ଣ ପାଇଁ? ଯଦି ଏକାଦଶୀ ବ୍ରତର ମାହାତ୍ମ୍ୟ ଜାଣି ମଧ୍ୟ ଆପଣ ଯେଉଁମାନେ ଶୁଣୁଛନ୍ତି ସେମାନେ ନିଶ୍ଚିତ ଭାବରେ ଧର୍ମକୁ ଟିକେ ନିଶ୍ଚିତ ଭାବରେ ଜଗନ୍ତୁ ଆଜ୍ଞା। ଧର୍ମୋ ରକ୍ଷତି ରକ୍ଷିତା, ଧର୍ମ ଅଛି ମାନେ ଆପଣମାନେ ଅଛନ୍ତି ଆଜ୍ଞା। କାହିଁକି ନା ସୂର୍ଯ୍ୟ ଦେବତା ନ ଆସିବେ ଯଦି ଆପଣ ଦେଖିବେ କିଛି ହେବ ନାହିଁ ଆଜ୍ଞା। କିଛି ଆପଣ ଚାହିଁବେ ଯଦି ସୂର୍ଯ୍ୟ ଦେବତା ନ ଆସିବା ଦ୍ୱାରା ଆପଣ କହିବେ କିଛି କରିପାରିବେ, ଯେଉଁଠାରେ ସୂର୍ଯ୍ୟ ଆଲୋକ ପଡ଼ୁନାହିଁ ସେ ସ୍ଥାନକୁ ଥରେ ଦେଖନ୍ତୁ, ସେ ସ୍ଥାନକୁ ଥରେ ଦେଖିଲେ ଜାଣିପାରିବେ ସୂର୍ଯ୍ୟ ଆଲୋକ ପଡ଼େ ନାହିଁ ବୋଲି। ଯେଉଁଠାରେ ଛାଇ ସମ୍ପୂର୍ଣ୍ଣ ଭାବରେ ସେଠି ଘାସ ମଧ୍ୟ ଉଠେ ନାହିଁ। ଆପଣ ଶସ୍ୟ କଥା ଅଲଗା କଥା। ସେଥିପାଇଁ ସୂର୍ଯ୍ୟ ଦେବତା ହେଉଛନ୍ତି ଧର୍ମର ମଧ୍ୟ, ଧର୍ମର ପ୍ରତୀକ ଭାବରେ ମଧ୍ୟ ତାଙ୍କୁ ଦେଖାଯାଇଥାଏ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆମେ ଟେକି ଦିଅନ୍ତି ଜଳ। ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏକାଦଶୀ 24 ଏକାଦଶୀ ଏଭଳି ଭାବରେ ଆସିବ, ଯେଉଁ ବାର ପଡ଼ୁ ଯାହା ବି ପଡ଼ୁ ଆପଣ ନିଶ୍ଚିତ ଭାବରେ, ଯେହେତୁ ଆମେ ସନାତନ ଧର୍ମକୁ ଅବଲମ୍ବନ କରିଛନ୍ତି, ଆମର ଖାଦ୍ୟପେୟର ନିଶ୍ଚିତ ଭାବରେ ରଖନ୍ତୁ, କିଛି ନା କିଛି ତା ଭିତରେ ରହିଛି ଆଜ୍ଞା। କାହିଁକି ନା ସମସ୍ତ ପ୍ରକାରର ଦୋଷ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ ଦୋଷ ନିଶ୍ଚିତ ଭାବରେ ଦିନେ ନା ଦିନେ ଦୁର୍ବଳତାର ପ୍ରତୀକ ଭାବରେ ଆସିବ। ସେ ଦୁର୍ବଳତାର ଯେତେବେଳେ ଆସିବ ସେତେବେଳେ ଆପଣଙ୍କୁ କେହି ମଧ୍ୟ ଉଦ୍ଧାର କରିପାରିବେନି। ମହାପ୍ରଭୁ କହିସାରିଛନ୍ତି ସମସ୍ତ ପ୍ରକାରର। ଆଉ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ନିଶ୍ଚିତ ଭାବରେ ତାର କିଛି ନା କିଛି ବାଟ ଖୋଲିଯିବ ଆଜିଠାରୁ। ସେଥିପାଇଁ ମହାପ୍ରଭୁଙ୍କର ଭଜନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଭଜନ କରିବା, ସେ ଭଜନ ମହାପ୍ରଭୁଙ୍କର ମଧ୍ୟ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ମଧ୍ୟ ସେଇଭଳି ଭାବରେ ଉଚ୍ଚାରଣ କରୁଥିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାମ। ଜଗନ୍ନାଥଙ୍କର ଯେଉଁ ପତିତ ପାବନଙ୍କର ରୂପ ଲାବଣ୍ୟକୁ ମଧ୍ୟ ଦର୍ଶନ କରିବା ସହିତ ପତିତ ପାବନଙ୍କୁ ଦର୍ଶନ କରୁଥିବା। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭିର କିଛି କାର୍ଯ୍ୟସୂଚୀ ରହିଛି, ସେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ପରେ ମହାପ୍ରଭୁଙ୍କର ଭକ୍ତ ବୃନ୍ଦମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ।